ନାଲକୋ ସି.ପି.ପି ରେ ହେବାକୁ ଥିବା ନିର୍ବାଚନ ଓ ଘରୋଇକରଣ ସଂକ୍ରାନ୍ତୀୟ ମତ ପାଇଁ ଶ୍ରମିକ ସଂଗଠନ ତରଫରୁ ସାମ୍ବାଦିକ ସମ୍ମିଳନୀ। ନାଲକୋର ନିଜସ୍ୱ ବିଦ୍ୟୁତ କାରଖାନାରେ ଆସନ୍ତା 19ରେ ହେବାକୁ ଥିବା ସ୍ବୀକୃତି ପ୍ରାପ୍ତ ନିର୍ବାଚନ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ସ୍ଥଗିତ ରଖାଯାଇ ଆସନ୍ତା 20କୁ ଏହି ବିଷୟରେ ଶୁଣାଣି ରଖାଯାଇଛି। ସିପିପିର ୪ଟି ସଂଗଠନ ଯଥା ନାଲକୋ ଶ୍ରମିକ କଂଗ୍ରେସ ୟୁନିଅନ୍, ନାଲକୋ ନନ୍ ଏକ୍ସକ୍ୟୁଟିଭ ଏମ୍ପ୍ଲୟିଜ୍ ୟୁନିଅନ୍, ନାଲକୋ ବିଦ୍ୟୁତ ମଜଦୁର ସଂଘ, ନାଲକୋ ଇଣ୍ଡଷ୍ଟ୍ରିଆଲ ୱାର୍କର ୟୁନିଅନ୍ ସକ୍ରିୟ ଥିବାବେଳେ ନାଲକୋ ଶ୍ରମିକ କଂଗ୍ରେସ ୟୁନିଅନ୍ ନିର୍ବାଚନ କରିବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ନାଲକୋ ନନ୍ ଏକ୍ସକ୍ୟୁଟିଭ ଶ୍ରମିକ ସଂଗଠନ କାର୍ଯ୍ୟକାରୀ ସଭାପତି ଶ୍ରୀ ନିର୍ମଳ ଶତପଥୀଙ୍କ ବର୍ତ୍ତମାନ ସମୟରେ ନିର୍ବାଚନ ନ କରାଯାଇ ଘରୋଇକରଣକୁ ବିରୋଧ କରିବାକୁ ପ୍ରାଥମିକତା ଦେବା ଉଚିତ ମତ ପ୍ରକାଶ କରିଛନ୍ତି। ଏହି ସଂଗଠନର ଅନ୍ୟ ସଦସ୍ୟମାନେ ଏନେଇ ମତ ପୋଷଣ କରିଛନ୍ତି।
କାର୍ଯ୍ୟକାରୀ ସଭାପତି, ନାଲକୋ ନନ୍ ଏକ୍ଜିକ୍ୟୁଟିଭ୍ ଏମ୍ପ୍ଲୟିଜ୍ ୟୁନିୟନ। ଆମର ସଂଗଠନ ଟିକେ 86 ମସିହାରୁ କାର୍ଯ୍ୟରତ ଏବଂ ସବୁବେଳେ ସେ ପ୍ରାୟ ଶ୍ରମିକମାନଙ୍କର, କେବଳ ଯେ ନାଲକୋରେ ଯେ କାର୍ଯ୍ୟରତ ଶ୍ରମିକ କର୍ମଚାରୀ ନୁହନ୍ତି, କଣ୍ଟ୍ରାକ୍ଟର ୱାର୍କର୍ସ ମାନେ ତାଙ୍କମାନଙ୍କ ପାଇଁ ମଧ୍ୟ ମାନେ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ ତାଙ୍କର ମଙ୍ଗଳ।
ଆଜିର ଏ ପ୍ରେସ୍ ମିଟ୍ କ'ଣ ପାଇଁ, କାରଣ?
ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି, ନାଲକୋ ଉପରେ ଘରୋଇକରଣ ବିପଦ ମାଡ଼ି ଆସୁଛି। ମାତ୍ର 2% ଠାରୁ ଆହୁରି କମ୍ ଅଛି ଆମ ପାଖରେ ଗଭର୍ଣ୍ଣମେଣ୍ଟର ସେୟାର। 52 ପଏଣ୍ଟ ସମଥିଙ୍ଗ ଅଛି, 51 ପଏଣ୍ଟ ସମଥିଙ୍ଗ ଅଛି। ଯଦି ସେଥିରୁ 50 ତଳକୁ ଖସି ଆସେ, ତାହେଲେ ଆମେ ପ୍ରାଇଭେଟ କମ୍ପାନୀ ବିକ୍ରି ହେଇଯିବୁ। ତେଣୁ ଏହାକୁ ବିରୋଧ କରି ଦଳମତ ନିର୍ବିଶେଷରେ ସମସ୍ତ ଶ୍ରମିକ ସଂଗଠନ ତଥା ଅଫିସର ଆସୋସିଏସନ ସମସ୍ତେ ମିଶି ଆମେ ଏହାକୁ ବିରୋଧ କରୁଛୁ। ଏଇ ଭିତରେ ଏକ ଶ୍ରମିକ ସଂଗଠନ କୋର୍ଟର ଦ୍ୱାରସ୍ଥ ହୋଇ ଆମକୁ ଏଥିରେ ଭାଗ କରିବା ପାଇଁ, ଇଲେକ୍ସନ କରିବା ପାଇଁ ପ୍ରେସର କରି ଡିସିଏଲସି ମ୍ୟାଡ଼ାମ ଆମକୁ ଡେଟ୍ ଦେଇଛନ୍ତି, ଇଲେକ୍ସନ 19 ପାଇଁ ଦେଇଥିଲେ। ତେଣୁ ଆମେ ଆମ ଏକତା ବଜାୟ ରଖିବା ପାଇଁ, ନାଲକୋକୁ ବଞ୍ଚେଇବା ପାଇଁ ଆମେ ଇଲେକ୍ସନକୁ ବର୍ତ୍ତମାନ ପାଇଁ ବିରୋଧ କରୁଛୁ ଏବଂ ଶ୍ରମିକ ସମାଜର ସ୍ୱାର୍ଥ ପାଇଁ ଆମେ ପୁଣି କୋର୍ଟର ଦ୍ୱାରସ୍ଥ ହୋଇଥିଲୁ, ଯେଉଁଥିରେ କୋର୍ଟ ସାମୟିକ ଭାବେ ଆମକୁ ସ୍ଥଗିତ ଦେଇ ରଖିଛନ୍ତି ଏବଂ ଆସନ୍ତା 20 ତାରିଖରେ ନେକ୍ସଟ ଶୁଣାଣି ହେବ।
ଆପଣଙ୍କ ପରିଚୟ?
ସୀତାରାମ ପ୍ରଧାନ, ସାଧାରଣ ସମ୍ପାଦକ, ନାଲକୋ ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ, ଆଫିଲିଏଟେଡ୍ ଟୁ CITU।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ତାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା କି ବିଗତ ଦିନରେ ନାଲକୋକୁ ଘରୋଇକରଣ କରିବା ପାଇଁ ବିଜେପି ସରକାର
ଅନୁଗୋଳ ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର।